ଆଜି ଆମେ ବନେଇବାକୁ ଯାଉଛନ୍ତି ମଞ୍ଜା ବରା। ମଞ୍ଜା ବରା ପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି ମଞ୍ଜା, 2 କପ୍ ଚାଉଳ, କିଛି ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଯେତିକି ନେଇପାରିବେ ରାଗ ଅନୁଯାୟୀ, ଲୁଣ, ସୋରିଷ ତେଲ, ଜିରା, କରି ପାଉଡ଼ର, କାଶ୍ମୀର ଚିଲି। ମୁଁ ଯେଉଁ 2 କପ୍ ଚାଉଳ ନେଇଛି, ସେଟାକୁ ମୁଁ 2 ଘଣ୍ଟା ପୂର୍ବରୁ ଭେଦେଇକି ରଖିଛି। ସେଟା ଅରୁଆ ଚାଉଳ ହିଁ ନେବେ। ଆକୁ ମୁଁ ଭେଦେଇକି ଭଲ ଭାବରେ ଧୋଇ ଦେଇକି ରଖିଛି। ମୁଁ ଖଣ୍ଡେ ମଞ୍ଜା କାଟିକି ରଖିଛି ଆଉ ସେଥିରେ କଲର୍ ଇଏ ହେଇଯିବ ବୋଲି, କଳା ପଡ଼ିଯିବ ବୋଲି ହଳଦୀ ଗୋଳେଇକି ରଖିଛି। ଆମେ ପ୍ରଥମେ କଟା ଯାଇଥିବା ମଞ୍ଜା ଦେହରେ ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ମୁଁ କେମିତି ଚକୁଡ଼ୁଛି। ଦେଖନ୍ତୁ, ଇଏ ମୋର ଲୁଣ ପକାଇକି ମୁଁ ଚକୁଡ଼ିଥିଲି, ଏଇଟା ଚକୁଟା ହୋଇଗଲା। ଏଇଭଳି ଛୋଟ ଛୋଟ ଖଣ୍ଡ ଯେମିତି ହେଇଯାଏ, ଯେମିତି ଆମର ମଞ୍ଜାଟା ନରମିଯିବ। ଆମର ଭେଦେଇଥିବା ଚାଉଳଟାକୁ ଗ୍ରାଇଣ୍ଡରରେ ବାଟି ନେବା। ବେଶୀ ପାଣି ଦେବେନି, ଅଳ୍ପ ବାଟିଲା ମୁତାବକ ପାଣି ଦେବେ, କାରଣ ଆମର ମଞ୍ଜାରୁ ପାଣି ବାହାରୁଛି ନା, ସେଥିପାଇଁ। ଚାଉଳରେ ଆମେ ରଖିଥିବା ରସୁଣ 7-8 ପାଖୁଡ଼ା, 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ ମୁଁ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, ଟିକେ ଜିରା, ଏକୁ ଆମେ ଭଲ ଭାବରେ ବାଟିଦେବା। ସେ ଗ୍ରାଇଣ୍ଡର ଆମର ବଟା ହୋଇଗଲାଣି। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ଆମର ଏଇ ଯେଉଁ ମଞ୍ଜାରୁ ପାଣି ବାହାରିଛି, ତାକୁ ଟିକେ ପାଣିଟାକୁ ବାହାରେ ଫିଙ୍ଗିଦେବା। ଏବେ ଆମେ ଏଥିରେ ଚାଉଳ ବଟା ମିଶାଇ ନେବା। ଏଥିରେ ଆମେ କରି ପାଉଡ଼ର ଚାମଚ ମିଶାଇ ନେବା। ଟିକେ କାଶ୍ମୀର ଚିଲି କଲର୍ ହେବା ପାଇଁ। ଅଳ୍ପ ଲୁଣ, ୟାକୁ ମୁଁ ସବୁ ପକେଇକି ଭଲ ଭାବରେ ମିଶାଇ ଦେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ହାଇ ଫ୍ଲେମ୍ରେ ମୁଁ ଦେଇଛି ତାୱା ତାତିଲା ପର୍ଯ୍ୟନ୍ତ। ଆମର ଏବେ ତାୱାଟି ତାତି ଯାଇଛି, ତ ଆମେ ସେଥିରେ ତେଲ ଟିକେ ବୁଲେଇ ନେବା। ଆମର ଏବେ ତେଲ ଗରମ ହେଇଯାଇଛି, ତ ଆମେ ସେଥିରେ ଛୋଟ ଛୋଟ ବରା ଭଳିଆ ବନେଇବା। ଏବେ ଆମେ ଆକୁ ସିମ୍ କରି ଟିକେ ସମୟ ପାଇଁ ଛାଡ଼ିନେବା।
ସେ ଯେମିତି ଭିତରଟା ସିଝି ଯାଇଛି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ଓଲଟେଇ ନେବା। ଏବେ ତଳ ପଟ ବି ହେଇ ଆସିଲାଣି। ଆମେ ଏବେ ତାକୁ ଓଲଟେଇକି ଏପାଖ ସେପାଖ କରିକି ଟିକେ ଭାଜି ନେବା। ଏବେ ଆମର ବରା ହୋଇଗଲା। ଏବେ ଆମେ ଗୋଟେ ଜାଗାରେ ବାହାର କରିନେବା। ଏବେ ଆମର ବରା ହୋଇଗଲା। ଦେଖନ୍ତୁ, ଆମ ବରା କେତେ ସ୍ମୁଥ୍ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।